କମେଣ୍ଟରେ ମୋତେ କହିବେ ମୋ ଲଞ୍ଚର ପ୍ରିପାରେସନ୍ ଆଜି କେମିତି ହେଇଛି। ବାକି ରହିଲା ମୋର ପାପଡ଼ଟା ଖାଲି ଫ୍ରାଏ ହେବ, ସେଇଟା ଆପଣମାନଙ୍କୁ ଦେଖାଉନି। କେମିତି ଲାଗୁଛି? ମୋତେ ସବୁଠୁ ଜହ୍ନି ବାଦାମର ରେସିପିଟା ବହୁତ ହି ବଢ଼ିଆ ଲାଗୁଛି। ଦାଲ ପାଲକ ବି ଅଲମୋଷ୍ଟ ଭଲ ଦେଖାଯାଉଛି। ରେସିପି ସବୁ ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ, ଦେଖିଦେବେ ଏବଂ ଘରେ ଟ୍ରାଏ କରିବେ। ଆମେ କଡ଼େଇ ବସେଇବା, ତାପରେ ତେଲ ନେବା। ତେଲ ଗରମ ହେଇଗଲା ପରେ ଟିକେ ପଞ୍ଚଫୁଟଣ ନେବା, ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣ ଦେଲା ପରେ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ଦେବା। ପିଆଜ, ଲଙ୍କା, କଞ୍ଚା ଲଙ୍କା। ପିଆଜକୁ ଏଠି ଟିକେ ହାଲକା ହାଲକା ଭାଜିବା, ବେଶୀ ଭାଜିବେନି, ଟିକେ ହାଲକା ଭାଜିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ତାପରେ କ'ଣ କରିବେ, ଅଦା ରସୁଣ ପେଷ୍ଟ ଟିକେ ଦେଇଦେବେ। ଅଦା ରସୁଣ ପେଷ୍ଟ ଦେଲା ପରେ ତାକୁ ଆପଣ ଭଲସେ ଫ୍ରାଏ କରିବେ, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ମସଲା ଯେହେତୁ ଲାଗିଯାଉଛି, ଟିକେ ପାଣି ପକାଇଦେବା ଏଥିରେ। ଦେନ୍ ଏଥିରେ ଟିକେ ହଳଦୀ ଦେଇଦେବା, ତାପରେ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯେତିକି ରାଗ ଖାଇବେ ସେଇ କ୍ୱାଣ୍ଟିଟି ହିସାବରେ ଆପଣ ଲଙ୍କା ଗୁଣ୍ଡ ପକାଇବେ। ତାପରେ ରହିଲା ଆପଣଙ୍କର ଜିରା ପାଉଡ଼ର। ଏଇ ରେସିପିରେ ଆପଣ ଯେତେ ପିଆଜ ପକାଇବେ ସେତେ ଭଲ, ବଟ୍ ମୁଁ ଏତେ ପିଆଜ ପ୍ରିଫର୍ କରେନି, ସେଥିପାଇଁ ପିଆଜ ଅଳ୍ପ ଦେଇଛି। ଆପଣ 500 ଗ୍ରାମ ଜହ୍ନି ପାଇଁ ପୁରା 2ଟା ପିଆଜ ଯଦି କାଟିକି ପକାଇବେ ବହୁତ ବଢ଼ିଆ। ମସଲା ଏଠି କଷି ହେଇ ଆସିଲାଣି, ଏବେ ଆମେ ଟମାଟୋ ଦେଇଦେବା। ଏବେ ଏଥିରେ ଟିକେ ଲୁଣ ଦେଇଦେବା। ଲୁଣର କ୍ୱାଣ୍ଟିଟି ବି ଆପଣ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଟିକେ ଯେହେତୁ କମ୍ ଲୁଣ ଖାଏ, ସେଥିପାଇଁ ବେଶୀ ଲୁଣ ପକାଉନି। ଆଉ କିଛି ଟାଇମ୍ ପାଇଁ ଘୋଡ଼େଇ ଦେବା। ଆଟଲିଷ୍ଟ ଟିକେ ଟମାଟୋ ଠିକ୍ରେ ହେଇଗଲେ ସେ ପର୍ଯ୍ୟନ୍ତ ଆମେ ଟିକେ ତାକୁ ଘୋଡ଼େଇକି ରଖିବା, ବେଶୀ ନାହିଁ, 1-2 ମିନିଟ୍ ପର୍ଯ୍ୟନ୍ତ। ଓ ନାକରେ ଲଙ୍କା ଗୁଣ୍ଡ ପଶିଗଲା, ଓହୋ। ଟମାଟୋ ବି ପାଖାପାଖି ହେଇଗଲାଣି। ଏବେ ଏଥିରେ ଆଳୁ ଦେଇଦେବା। ଆଳୁ ଯେଉଁ କାଟିକି ରଖିଥିଲେ, ଆଳୁର କ୍ୱାଣ୍ଟିଟି ବି ସେମିତି କମ୍ ବେଶୀ କରିପାରିବେ ଆପଣଙ୍କ ଚଏସ୍ ଅନୁସାରେ। ଆପଣ ଯଦି ଚାହିଁବେ ବଏଲ୍ଡ ଆଳୁ ବି ଦେଇପାରିବେ। ଆଳୁକୁ ବି ବର୍ତ୍ତମାନ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ରଖିଦେବା ଘୋଡ଼େଇକି। ଆଉ ଟିକେ ଆଳୁକୁ ଭଲସେ କଷିଦେବା। ଆଉ 2 ମିନିଟ୍ ଖଣ୍ଡେ ତାକୁ କଭର୍ କରିକି ଛାଡ଼ିଦେବା। ଆଳୁ ଟିକେ ଟିକେ ସିଝି ଆସିଲାଣି। ଏବେ ଜହ୍ନି ଯେଉଁ କାଟିକି ରଖିଦେଲେ, ଜହ୍ନିକୁ ଆମେ ଏଥିରେ ପକାଇଦେବା। ଏବେ କ'ଣ କରିବା, ବାଦାମ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ଦେଖନ୍ତୁ, ଏ ବାଦାମକୁ ଆମେ ଏଥିରେ ପକାଇଦେବା। ଏବେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବା। ଏଇ ଯେଉଁ ଟପ୍ସଟା ଦେଖୁଛନ୍ତି, ଏଇ ଟପ୍ସଟା ମୋତେ ଅଭି ଗିଫ୍ଟ କରିଥିଲେ ମୋ ଡ୍ରେସ୍ ସବୁ ଚଉତିକି ରଖିଥିଲି। ସେପଟେ ଦେଖିବା ଜହ୍ନି ତରକାରୀର ଅବସ୍ଥା କ'ଣ ହେଲାଣି। ଏବେ ଆମେ ଲିଡ୍ କାଢ଼ିକି ଚେକ୍ କରିଦେବା କ'ଣ ହେଇଛି ସିଚୁଏସନ୍। ଆଉ କିଛି ଟାଇମ୍ ପାଇଁ ଟିକେ କଭର୍ କରିକି ରଖିଦେବା। ଡ୍ରେସ୍ ସବୁ ସଜାଡ଼ିଦେଲି, ଏବେ ତାକୁ ଆଲମିରାରେ ରଖିଦେବା। ଆଜି ଖରା ବହୁତ ବଢ଼ିଆ ହେଇଛି, ମାନେ ଯେହେତୁ ଟିକେ କ୍ଲାଉଡ଼ି ଥିଲା କ୍ଲାଇମେଟ୍ଟା, ତ ଆଜି ଟିକେ ଖରା ହେଇଛି। ଡ୍ରେସ୍ ଗୁଡ଼ା ସବୁ ଶୁଖିଗଲା।
ଟିକେ ରିଲାକ୍ସ ଲାଗିଲା। ଦେଖନ୍ତୁ, କହୁ କହୁ ସାଙ୍ଗେ ସାଙ୍ଗେ ଖରା ପଳେଇ ଆସିଲା। ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି ଆପଣମାନଙ୍କୁ। ଓ ଗଡ଼୍, ଏଇଠି ଗପ ଗପ ଟାଇମ୍ ପଳେଇଲାଣି। ପୁଣି ଦେଖିବା, ସେପଟେ ପୁଣି ଆଳୁ ଆଉ ଜହ୍ନି ଲାଗିଯାଇଥିବ। ମୋତେ ଲାଗୁଛି ଅଲମୋଷ୍ଟ ଏବେ ହେଇଯାଇଥିବ। ଭଲ ତ ଦେଖାଯାଉଛି। ଆଳୁ ସିଝିଛି କି ନାହିଁ ଟିକେ ଦେଖିଦେବା। ଆଉ ଟିକେ ସିଝିବ ଆଳୁ। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ତାହେଲେ ଆଉ ଟିକେ ପାଣି ପକାଇବେ। ମୋତେ ତ ଲାଗୁଛି ମୋର ଏତିକି ଗ୍ରେଭିରେ ହେଇଯିବ। ଏଇଟା ନା ଆପଣ ରୁଟି କି ଭାତ ସାଙ୍ଗରେ ଖାଇବେ, ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ୱାଓ, କରି ଏକଦମ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ସୋ ଏବେ ଆମର ରେଡ଼ି ହେଇଗଲା ଜହ୍ନି ଆଉ ବାଦାମର ଗୋଟେ ନୂଆ ରେସିପି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଷ୍ଟ ଆମେ ଏଥିରେ ଟିକେ ଘିଅ ପକାଇଦେବା, ତାପରେ ଜିରା ପକାଇବା। ଜିରା ଟିକେ ଫୁଟିଗଲା ପରେ, ଜିରା ଫୁଟିଗଲା ପରେ ଆମେ କ'ଣ କରିବା, ଯେଉଁ କାଟିକି ରଖିଥିଲେ ପିଆଜ, କଞ୍ଚା ଲଙ୍କା ଆଣ୍ଡ ଅଦାକୁ ଯେଉଁ ଆମେ କାଟିକି ରଖିଥିଲେ, ଚପ୍ କରିକି ରଖିଥିଲେ, ତାକୁ ଆମେ ଏବେ ପକାଇଦେବା। ଏବେ କ'ଣ କରିବା, ସେଥିରେ ଟିକେ ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କାଗୁଣ୍ଡ ପକାଇବେ। ମୁଁ ରାଗ ଏତେ ଖାଏନି, ସୋ ମୁଁ ଟିକେ ଅଳ୍ପ ଲଙ୍କାଗୁଣ୍ଡ ପକାଇଲି। ତାପରେ ଆପଣ ଟିକେ ଧନିଆ ପାଉଡ଼ର ପକାଇବେ। ତାପରେ ୟାକୁ ଭଲସେ ମିକ୍ସ କରିଦେବେ। ବେଶୀ ଜୋରେ ଫ୍ଲେମ୍ ଦେବେନି, ନହେଲେ ପୋଡ଼ିଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମିକ୍ସ କରିବେ। ଏବେ ଆପଣ ଏଥିରେ କାଟିକି ରଖିଥିବା ଟମାଟୋ ପକାଇଦେବେ। ଏଥିରେ ଟିକେ ହାଲକା ଲୁଣ ଦେବେ। ଯେହେତୁ ମୁଁ ଡାଲିରେ ଟିକେ ଲୁଣ ଦେଇଛି, ସେଥିପାଇଁ ଏଥିରେ ଅଳ୍ପ ଲୁଣ ପକାଇଲି। ଆକୁ ଭଲସେ ମିକ୍ସ କରିଦେବେ। ତାପରେ ଡାଲି ଢାଳିଦେବେ ଏଥିରେ, ଯେଉଁ ଡାଲି ମୁଁ ବଏଲ୍ କରିକି ରଖିଛି। ଦେଖନ୍ତୁ, ଡାଲି ବି ମୁଁ ପୁରା ସିଝେଇନି, ହାଫ୍ ବଏଲ୍ କରିକି ରଖିଛି, ତାକୁ ବର୍ତ୍ତମାନ ଏଥିରେ ଢାଳିଦେବି। ଦେଖନ୍ତୁ, ଏଥିରେ ମୁଁ ଡାଲି ଢାଳିଦେଲି। ପାଲକକୁ ମୁଁ କାଟିକି ରଖିଦେଇଥିଲି, ତାକୁ ବି ପକାଇଦେବା। ଦେଖନ୍ତୁ, ମୁଁ ପାଲକଟା ପକାଇ ଦେଇଛି ଡାଲିରେ। ଏବେ ତାକୁ ମିକ୍ସ କରିଦେବା। ତାପରେ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଗରମରେ ମୋ ଅବସ୍ଥା କ'ଣ ହେଲାଣି, କେତେ ଜୋରେ ଗରମ ହେଉଛି। 2 ଦିନ ବଢ଼ିଆ କ୍ଲାଇମେଟ୍ କଲା, ଏବେ ପୁରା ଗରମ ଏକଦମ। ଫ୍ୟାନ୍ ଟିକେ ବୁଲେଇଦେବା, ଟିକେ ବସିଯିବା। ବାବାରେ, ବହୁତ ଗରମ ହେଉଛି ଆଜି। ଖାଇସାରିଲା ପରେ ଟିକେ ଏସି ଦେଇକି ଶୋଇପଡ଼ିବି। ବହୁତ ଜୋରେ ଗରମ ଲାଗୁଛି, ମାନେ ଟଲରେଟ୍ କରିହେଉନି। ଫ୍ୟାନ୍ ଯେତିକି ଜୋରେ ବୁଲୁଛି, ଟୋଟାଲି ସାଟିସ୍ଫାଏ ଲାଗୁନି, ବହୁତ ଜୋରେ ଗରମ ଲାଗୁଛି। ଏସି ଅନ୍ କରିବାକୁ ଇଚ୍ଛା ହେଉଛି ଯେ ଆଉ ଟିକେ ପରେ ଯେତେବେଳେ ଖାଇବା ସରିବ, ସେତେବେଳେ ଏସି ଅନ୍ କରିଦେବି। ଚାଲନ୍ତୁ, ଡାଲି ଟିକେ ଚେକ୍ କରିଦେବା। ଦେଖନ୍ତୁ, ମୋର ଦାଲ ପାଲକ ଅଲମୋଷ୍ଟ ରେଡ଼ି ହେଇଗଲାଣି। ବଢ଼ିଆ ସେ ବଏଲ୍ ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ତାକୁ ଏବେ ଆମେ ଗ୍ୟାସ୍ଟାକୁ ଅଫ୍ କରିଦେବା। ଦେଖନ୍ତୁ, ମୋର ଆଜି ଲଞ୍ଚରେ ଜହ୍ନି ବାଦାମର ଗୋଟେ ନୂଆ ରେସିପି। ଦେନ୍ ଆପଣଙ୍କର ଆସିଲା ଚାୱଲ, ରାଇସ୍ ଆଣ୍ଡ ଏବେ ଆପଣଙ୍କର ଦାଲ ପାଲକ। ଏବେ ଆସିଲା ଆପଣଙ୍କର କାକୁଡ଼ି ରାଇତା। କାକୁଡ଼ିକୁ ଭଲସେ ଗ୍ରେଟ୍ କରିଦେଇଛି, ସେଥିରେ ଦହି ମସଲା ଦେଇଦେଇଛି। କମେଣ୍ଟରେ ମୋତେ କହିବେ ମୋ ଲଞ୍ଚର ପ୍ରିପାରେସନ୍ ଆଜି କେମିତି ହେଇଛି। ବାକି ରହିଲା ମୋର ପାପଡ଼ଟା ଖାଲି ଫ୍ରାଏ ହେବ, ସେଇଟା ଆପଣମାନଙ୍କୁ ଦେଖାଉନି। କେମିତି ଲାଗୁଛି? ମୋତେ ସବୁଠୁ ଜହ୍ନି ବାଦାମର ରେସିପିଟା ବହୁତ ହି ବଢ଼ିଆ ଲାଗୁଛି। ଦାଲ ପାଲକ ବି ଅଲମୋଷ୍ଟ ଭଲ ଦେଖାଯାଉଛି। ସୋ ମୋର ଲଞ୍ଚ ଥାଳି ରେଡ଼ି ହେଇଗଲା। ବହୁତ ଗୁଡ଼ିଏ ବାସନ ପଡ଼ିଛି, ତାକୁ ସବୁ ଧୋଇବାକୁ ପଡ଼ିବ। ଏବେ ଏପଟେ ଝରକା ଟିକେ ଖୋଲିଦେଲେ ବହୁତ ବଢ଼ିଆ ପବନ ଆସେ। ଆଣ୍ଡ ରାସ୍ତାକୁ ଦେଖି ଦେଖି ଟିକେ ବାସନ ଧୋଇବା, ମାଇଣ୍ଡ ଟିକେ ରିଲାକ୍ସ ହେଇଯିବ। ଆଜି ବହୁତ ବାସନ ପଡ଼ିଛି।
ବେଳେବେଳେ ଦୁଇ ତିନିଟା ବାସନ ପଡ଼ିଥିବ, ଇଚ୍ଛା ହେବ ସଫା କରିଦେବା ପାଇଁ। ବେଳେବେଳେ ବହୁତ ଗୁଡ଼ିଏ ବାସନ ପଡ଼ିଥିବ, ଜମା ଇଚ୍ଛା ହେବନି ସଫା କରିବା ପାଇଁ। କଷ୍ଟ ଲାଗେ, କଷ୍ଟ ତ ନୁହଁ, ଅଳସୁଆ ଲାଗେ, ଲେଜି, ଲେଥାର୍ଜି। ମୁଁ ଗୋଟେ ଡେଙ୍ଗୁ ପାଇଁ ଆପଣମାନେ ଟିକେ କସସ୍ ହେଇକି ଥିବେ। ଡେଙ୍ଗୁ କେତେ ଜୋରେ ସ୍ପ୍ରେଡ୍ ହେଉଛି ଆପଣମାନେ ଜାଣିଥିବେ। ମୁଁ ତ ପାଖାପାଖି 3:30 4ଟା ବେଳୁ ସବୁ ଝରକା କବାଟ ବନ୍ଦ କରିଦିଏ। ଯେତେବେଳେ ଝରକା ଖୋଲେ ସକାଳେ, ପ୍ରାୟ 7ଟା 8ଟା ପରେ ଖୋଲେ। ଯେଉଁମାନଙ୍କ ଘର ପାଖରେ ନାଳ ଫାଳ ସବୁ ଅଛି, ନାଳ ସାଇଡ଼୍ରେ ଯାହା ଘର, ସେମାନେ ତ ବହୁତ କସସ୍ ହେବା ଦରକାର। ମୋତେ ତ ଟିକେ କ'ଣ ଗୋଡ଼ ମୋତେ କେମିତି ଗୋଟେ ଲାଗିଲେ ମୋତେ ଲାଗେ ଯେମିତି ମଶା ବସିଛି କି। ମେଡ଼୍ ମାନେ ଆସିକି ଯେଉଁ ବାସନ ଫାସନ ଧୁଅନ୍ତି, ଘର ଫର ଓଳାନ୍ତି କି ପୋଛାପୋଛି କରନ୍ତି, ମୁଁ ତ ଜାଣିନି। ମୁଁ ଆଜି ପର୍ଯ୍ୟନ୍ତ ମେଡ଼୍ ରଖିନି। ଆମେ ଯେତେବେଳେ, ମାନେ ମୁଁ ଯେତେବେଳେ ମୋ ବାବାଙ୍କ ଘରେ ଥିଲି, ସେତେବେଳେ ମେଡ଼୍ ସବୁ ଥିଲେ। ମୁଁ ତ ଯେବେଠୁ ଆସିଲିଣି, ମୁଁ କାହିଁ ମେଡ଼୍ ରଖିନି ଆଜି ପର୍ଯ୍ୟନ୍ତ। ହଁ, ଗୋଟେ ମେଡ଼୍ ଥିଲା, ସେ ବେଶୀ 6 ମାସ ଖଣ୍ଡେ ରହିଛି। ମୋତେ କାହିଁ ସେମାନେ ବାସନ ଧୋଇଲେ ମୋତେ ଜମା ସାଟିସ୍ଫ୍ୟାକ୍ସନ୍ ଲାଗେନି। ମୋତେ ଲାଗେ ଯେମିତିକି ସେମାନେ ଠିକ୍ରେ ବାସନ ଧୋଉନାହାନ୍ତି, ଆଣ୍ଡ ସେମାନେ ବି ଠିକ୍ରେ ବାସନ ଧୋଉନଥିବେ, ଏମିତି ଏପଟ ସେପଟ କରି ରଖିଦେଉଥିବେ। ଆମେ ଯେମିତି ପୁରା ନିଟ୍ ଆଣ୍ଡ କ୍ଲିନ୍ ୱେରେ ଯେମିତି ମାଇନ୍ୟୁଟଲି ବାସନ ଧୋଇବା, ସେମାନେ କ'ଣ ସେମିତି କରୁଥିବେ? ସେମାନେ ଖାଲି ତାଙ୍କ ଡ୍ୟୁଟି କରିଦେଇକି ପଳେଇ ଯାଉଥିବେ ମୁଁ ଭାବୁଛି। ତ ପ୍ଲିଜ୍ ଏଇ କଥାକୁ କେହି ଖରାପ ଭାବିବେନି, ଏଇଟା ହେଉଛି ମୋ ଓପିନିଅନ୍। ମଶା ଗୋଟେ ଗୋଟେ ଅଛନ୍ତି କୋଉଠି, କାମୁଡ଼ୁଛନ୍ତି ଆଉ ଲାଗୁଛି। ଏତିକି ଆଗ ଧୋଇଦିଏ। ଯେଉଁଦିନ ଘର ଓଳେଇବା ସହିତ ପୁରା ଘର ପୋଛିବାକୁ ପଡ଼େ, ସେଇଦିନ ମୋର ପୁରା ଏକଦମ ବ୍ୟାଣ୍ଡ ବାଜେ ଏକୁଟିଆ ସବୁ କଲାବେଳେ। ମୁଁ ରେଗୁଲାର ବେସିସ୍ରେ ଘର ପୋଛେନି। ଯେତେବେଳେ ସୁଟ୍ ନଥିବ, ମୋତେ ଭଲ ଲାଗେ ଯେତେବେଳେ, ମୁଁ ସେତେବେଳେ ଘରଟା ପୋଛିଦିଏ। ଡେଲି ଘର ପୋଛିଲେ ବହୁତ ଭଲ ଲାଗେ। ଘରକୁ ଯେତେ ସୁନ୍ଦର କରି ରଖିବେ, ଯେତେ ଚିକ୍କଣ କରି ରଖିବେ, ସେତେ ଭଲ। ଆଜି ମୁଁ ଜାଣିନି, ମୁଁ ରୁମ୍ ଭିତରେ ଶୋଇଛି, ମୁଁ ଜାଣିନି ଖରାଟା ହେଉଥିଲା ନା, ମୁଁ ସେଥିପାଇଁ କି ଭିତରେ ଅଛି। ମୁଁ ଜାଣିନି, ଅଚାନକ ପୁରା ଦେଖିଲା ବେଳକୁ ପୁରା ଜୋରରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ତା ସହିତ ବର୍ଷା ବି ହେଉଛି। ଓ ଗଡ଼୍, ଦେଖନ୍ତୁ। ତାପରେ ତ ଆପଣ ଜାଣିଥିବେ, ମୁଁ ତ ଯେଉଁ ଝରକା ଫରକା ସବୁ ଖୋଲିକି ରଖେ, ସେମିତି ପାଣି ମାଡ଼ ହେଇଛି, ପାଣି ଛିଟା ପଡ଼ିଛି ପୁରା। ସବୁ ବାସନ ଗୁଡ଼ା ଏମିତି ରଖିଦିଏ, ଟିକେ ପାଣି ଗୁଡ଼ା ଠିକ୍ରେ ଗଲା ପରେ ତାପରେ ତାକୁ ଷ୍ଟାଣ୍ଡରେ ରଖିଦିଏ। ଏବେ ତ ଅଲମୋଷ୍ଟ ସବୁ ଅନଲକ୍ ହେଇଗଲାଣି, ବଟ୍ ମୁଁ ଯେତିକି ଜାଣିଛି ସିଚୁଏସନ୍ ଏବେ ପର୍ଯ୍ୟନ୍ତ ବି ଠିକ୍ ନାହିଁ। ତ ଆପଣମାନେ ପ୍ଲିଜ୍ କସସ୍ ହେଇକି ଥିବେ, କେତେବେଳେ କିଛି ବି ହେଇଯାଇପାରେ। ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ। ମୋତେ ତ ଯେବେଠୁ ହେଲାଣି ତାପରଠୁ ମୋତେ ପୁରା ଏକଦମ ଡର ହେଇଯାଇଛି। ଏଠି ଆପାର୍ଟମେଣ୍ଟର ଲୋକମାନେ ଇଭିନିଂ ୱାକ୍ କରୁଛନ୍ତି, ସମସ୍ତେ କିଛି ନା କିଛି ଗୋଟେ ୱାର୍କଆଉଟ୍ କରୁଛନ୍ତି, ବଟ୍ ମୋର କିଛି ବି ନାହିଁ, ନଥିଙ୍ଗ। ଏମିତି ଘର କାମ, ଏଥିରେ ଯେତିକି ୱାର୍କଆଉଟ୍ ହେଲା। ଆପଣମାନଙ୍କ ସାଙ୍ଗରେ କଥା ହେଇ ହେଇ ଟିକେ ଏମିତି କାମ ହେଇଯାଉଛି, ଭଲ ଲାଗୁଛି, ଟାଇମ୍ ଟିକେ ପାସ୍ ହେଇଯାଉଛି। ଏପଟେ ଟିକେ ଝରକା ପଟେ ଦେଖିଦେଉଛି, ଯେଉଁମାନେ ଇଭିନିଂ ୱାକ୍ କରୁଛନ୍ତି ତାଙ୍କୁ ଟିକେ ଦେଖିଦେଉଛି, ଲୋକମାନେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଆଜି ତ ଗୁଡ଼ାଏ ବାସନ ଏକା ସାଙ୍ଗରେ ଧୋଇଦେଲି, ରଖିବି କେଉଁଠି ଏବେ? ପଡ଼ିବ କହିଲା ପଡ଼ିବ। ଆଜି ମୁଁ ଫୁର୍ସତରେ ବହୁତ ବଢ଼ିଆ ବଢ଼ିଆ ରେସିପି ସବୁ କରିଛି। ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ ଟିକେ ସପୋର୍ଟ କରିବେ, ମୋ ଭିଡ଼ିଓ ସବୁ ଦେଖିବେ ଆଣ୍ଡ ଟ୍ରାଏ କରିବେ। ମୁଁ ଯେମିତି ରେସିପି ସବୁ କରିଛି, ଯେଉଁମାନେ କରିନାହାନ୍ତି ଘରେ ଟ୍ରାଏ କରିବେ କରିବା ପାଇଁ, ଆଣ୍ଡ ଟ୍ରାଏ କରିସାରିଲା ପରେ କହିବେ କେମିତି ଲାଗିଲା। ଯାହା ହେଲେ ବି ଜଣେଇବେ ନିଶ୍ଚୟ। ତାୱାଟା ବହୁତ ଭାରି। ଖତମ ହୁଆ ଅଭି। ଟିକେ ରେଷ୍ଟ ନେଇଯିବା, ତାପରେ ଗ୍ୟାସ୍ଟା ପୋଛାପୋଛି କରିଦେବା। ଯେଉଁ କଭର୍ ଗୁଡ଼ା ଥିଲା, ସେଗୁଡ଼ା ସବୁ ଛାଡ଼ିଗଲା। ଏବେ ଏଇ ପୋଜିସନ୍। ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଏ ମାର୍କଟା ଯିବ କି ନାହିଁ ମୋତେ ଖାଲି କହିବେ। ଯିବା, ଡିନର୍ ପାଇଁ ପ୍ରିପେୟାର କରିବା। ଅଟା ଫଟା ଦଳିଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଆପଣ କ'ଣ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଣ୍ଡ ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଯିବେ, ସବୁ ଭିଡ଼ିଓ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଓକେ, ସୋ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, stay safe and take care.